ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ଆଜିର ଭିଡ଼ିଓରେ ସମସ୍ତେ ଭଲ୍ ଅଛନ୍ କେ? ମୁଇଁ ବି ଭଲସେ ଅଛେଁ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଆଉ ଗାଇସ୍, ଆଜି ଗହମ ଦଲୁଆଟେ କର୍ମା। ସେଦିନ ଯେନ୍ ମୁଇଁ ବିରି ପିସା ମେସିନ୍ରେ ଆମର୍ ପିସେଇ ଦେଇଥିଲି ଦର ଦର ଚୁପା କରି, ସେଟାକେ ମୁଇଁ ବୁତରେଇ ଦେଇଛେଁ। କେନ୍ତାରେ କ୍ଷୀରି ବନାମି, ଚାଲୁନ୍ ଦେଖ୍ମା। ଆଉ କାଲି ପିଜା ଯେନ୍ ବନେଇଛେଁ, ତାର ଆଗରୁ ଆପଣମାନେ ସେଟା ଟିକେ ଦେଖିଦଉନ୍, ତାପରେ ଆମେ ଷ୍ଟାର୍ଟ କର୍ମା ଆମ ନୂଆ ରେସିପି ଆଜିରଟା।
ଚାଲୁନ୍ ଆରମ୍ଭ କର୍ମା ପିଜାର ରେସିପି। ଆଉ ଏଟା ମଇଦା ଦେଲି ଦୁଇ ଗିନା, ଆଉ ଏଟା ବେକିଂ ସୋଡ଼ା ଦେଲି, ଆଉ ନୁନ୍ ଦେଲି ଯେତ୍କି ଟେଷ୍ଟ ହିସାବେ। ତାପରେ ଘି ଦେଲି 2 ଚାମଚ, ଦେଖୁନ୍। ତାପରେ ଦହି ଦେଲି। ଦହି ଯେତ୍କି ଲାଗ୍ବା ହେତ୍କି ଦେବେ ଆପଣ, ଯେତ୍କି ଟେଷ୍ଟ ହିସାବେ ତାର୍ ମାନେ ହେଟା ନେବେ। ଆର୍ ଟିକେ ଯେନ୍ତା ପାଞ୍ଚ ଟାଇପ୍ର, ପାଞ୍ଚ ବେଲେ ଟିକେ ଲେଦ୍ ଲେଦ୍ ଯେନ୍ତା ମଇଦା ଟିକେ କର୍ବା, ହେତ୍କି ହିସାବେ ଦହି ନେବେ। ଏଥି ଟୋଟାଲି ପାଏନ୍ ଏକା ନେଇ ଦେବେ। ଏଇଟା ଚିଟକି ଚୁଟକା ଦେମା, ଦେଖୁନ୍। ଆଉ ଏଇଟା ଏଛେନ୍ ପାଉଡ଼ର ବନେଇଥିଲି ଚିନିରଟା, ଚିନିର ପାଉଡ଼ର ଦେଇଦେଲି। ଆଉ ଏଟାକେ ଭଲ୍ କରି ଚିଟକି ଦେମା। ଏନ୍ତା ଚିଟକିମା ଯେନ୍ତା ତାର୍ ମାନେ ସେଟା ଟିକେ ପୁରାପୁରି ଲେଦବେଦା ଟାଇପ୍ର ହେବା। ଆର୍ ଆମେ ଇତାକେ ସାଙ୍ଗେ ସାଙ୍ଗେ କରବାର୍ ନ, ଅଧା ଘଣ୍ଟା ଇତାକେ ବେକ୍ କର୍ମା, ନାହେଲେ ତ ଇତାକେ ପୁରାପୁରି ମଗଜି ମଗଜି ପୁରାପୁରି କଅଁଲ୍ କରିଦେଲେ ବି ହେସି। ଆଉ ଏଇଟା ଦେଖୁନ୍, ହେଇଗଲା। ଏନ୍ତା ମୁଇଁ ଏଇଟା କପଡ଼ା ଢାପିଦେନି, ଅଧା ଘଣ୍ଟା ହେଲେ ବେକ୍ କର୍ମା। ଅଧା ଘଣ୍ଟା ଭିତରେ ଆମେ ତାର୍ ସସ୍ ସବୁ ରେଡ଼ି କର୍ମା। ଏଇଟା ଦେଖୁନ୍, ପହିଲା ଲେସୁନ୍ ଦେଲି, ତାପରେ ଉଇଲ୍ ଦେଲି, ତାପରେ ଏଇଟା ଅଦା, ତାପରେ ପାତଲଘଣ୍ଟା। ଏଇଟାକେ ସବୁକେ ଦେଇକରି ଆମେ ଏଇଟାକେ ସିଝେଇ ଦେମା। ପାଏନ୍ ଅଧା ଗିନା ଦେଇକରି, ବେଶୀ ନି ଦେବେ। ଏଇଟା ଫେର୍ ପାଏନ୍ ସିଝବା ଟିକେ, ବେଶୀ ପାଏନ୍ ଦେଲେ ପାଏନ୍ ହେଇଯିବା ସସ୍। ତାମାନେ ତାର୍ ମସଲା ଯେନ୍ ରେଡ଼ି ହେବା, ଏଥି ଏକା ତାର୍ ଟେଷ୍ଟ ସବୁ ଅଛି। ଆଉ ଏଇଟା ଦେଖୁନ୍, ଏଇଟା ପୁରା ସିଝିଗଲା। ସିଝିଗଲା ପରେ ଏଇଟା ମୁଇଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେମି। ଗ୍ରାଇଣ୍ଡରରେ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଥିରୁ ଏକା ପିଜାର ସବୁ ଟେଷ୍ଟ ମାନେ ଆଏସି। ଏଇଟା ଆପଣ ଯେତ୍କି ସ୍ୱାଦ ହିସାବେ ଦେଇପାରବେ। ଆଉ ଏଇଟା ଏଛେନ୍ ଦେଖୁନ୍, ଏଟାର ଆଉ ପିଉରି ରେଡ଼ି କର୍ମା। ତାପରେ ଏଇଟା ଘି ଦେଲି 2 ଚାମଚ, ଯେତ୍କି ଟେଷ୍ଟ ହିସାବେ ଆପଣ ଯେନ୍ତା ଘି ଟିକେ ହେଟା କରବେ, ଦେବେ। ତାପରେ ଏଇଟା ମିର୍ଚା ଗୁଣ୍ଡ ଦେଇଦେଲି। ଦେଖୁନ୍, କଲର୍ ଆସ୍ବା ମିର୍ଚା ଗୁଣ୍ଡରେ, ଟେଷ୍ଟ ବି ଭଲ୍ ଲାଗ୍ବା। ଆଉ ଏଇଟା ଯେନ୍ ଏବେ ବାଟିଥିଲି ଟମାଟୋ ହେକା ଯାହା ସବୁ ସିଝେଇଥିଲି ତାର୍ ସସ୍ରଟା ସବୁ ଏଇଟାକେ ଏଥି କେଚପ୍ ଏଇଟା ଦେଇଦେଲି। ତାର୍ ମାନେ ଏଇଟା ଆମର୍ ପିଉରି ରେଡ଼ି ହେଇଗଲା। ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆଉଛି, ଦେଖ୍ବାର୍ ଲାଗି ବି ମସ୍ତ ଦିଶୁଛି। ଆଉ ଏଇଟା ବୁଇ ଘାଣ୍ଟୁଛେ, ଦେଖୁନ୍, ତାର୍ ହାତ୍କେ ବି ଦେଖିପାରୁଥିବେ। ବୁଇଟା ମୁଇଁ କର୍ମି ମା ବଏଲା, ତାପରେ ମତେ ଛାଡ଼ିଦେଲା, ମତେ ଗରମ ଲାଗଲା ହାତ୍ ଯେ ହାତ ଏଇଟା ହେଇଯିବା ବୋଇଲି, ଛାଡ଼ ବୋଇଲି। ମୁଇଁ ତାପରେ ଘାଣ୍ଟଲି। ଏଇଟା ଯେନ୍ ଜିନିଷଟା ବାହାରୁ ଘିନିକରି ଆନବାର୍ ଅପେକ୍ଷା ଘରେ କରିକି ଖାଇଲେ ବେଶୀ ଟେଷ୍ଟ ଲାଗ୍ସିନି। ସେଟା ଯେନ୍ତା ବି ହଉ, ଫାଷ୍ଟ ତ ବିଗିଡ଼ିବା ଯାରଟା ବି ହଉ। ଏଇଟା ମୁଇଁ ବହୁତ ଥର କଲିନ। ଆଉ ଏଇଟା ବିଗିଡ଼ିବା ଚାନ୍ସ ହେନ୍ତା ଅଛି ଯେ ମୋରଟା ପୁରା ପରଫେକ୍ଟ ହେଇଯିବା ବୋଲି କଥା ନିନ। ଭଲ୍ ଲାଗୁଛି ବି। ଆଉ ଏଇଟା ଦେଖୁନ୍, ତାର୍ ପରେ ଆମେ ଏଛେନ୍ ଫେର୍ ଆଉ ଗୋଟେ କ୍ରିମ୍ ରେଡ଼ି କର୍ମା, ହ୍ୱାଇଟ୍ କ୍ରିମ୍। ଆଉ ଏଇଟା ଦେଖୁନ୍, ତେଲ୍ ଦେଲି, ସେଥି ଦୁଇଥି ମୁଇଁ ଘି ଦେଲି ଆଉ ଏଇଟା ତେଲ୍ ଦେଲି। ତେଲ୍ ଦେଲା ପରେ ଗୋଟେ ଚାମଚ ମଇଦାକେ ଦେଖୁନ୍ ପୁରା ଭାଜିଦେମା ତେଲ୍ରେ। ଭାଜି ଦଉନ୍ ସାର୍ ଲାଲ୍ ହେଇଯିବା, ପୋଡ଼ିଯିବା, ହେଥିର୍ଲାଗି ଆମେ ଗୁରସ୍ ବି ରଖିଥିବା ପାଖେ। ସାଙ୍ଗେ ସାଙ୍ଗେ ମୁଇଁ ଏଇଟା ଗୁରସ୍ ରୁକିଦେଲି। ଆଉ ଏଇଟାକେ ଘାଣ୍ଟି ଦେଲି ଯିମା। ଆଉ ଏଥି ନୁନ୍ ଟିକେ ଆଉ ଚିନି ଟିକେ ଦେଲି। ଦେଖୁନ୍, ଦେଇକରି ଆମେ ଘାଣ୍ଟି ଦେଲି ଯିମା। ମଝି ମଝିରେ ତଲେ ତଲେ କେତେବେଲେ ବି ନି ଛାଡ଼ମା, ଏଇଟା ଘାଣ୍ଟୁଥିଲେ ଯାଏ। ଯେତେବେଲେ ମୁଟା ବି ହେଇଯିବା, ଯଦି ଆର୍ ଟିକେ ଯଦି ମୁଟା ହେବାର୍ କଥା, ଯଦି କମ୍ ଗୁରସ୍ ଦେଲେ ବେଲେ ଆର୍ ଟିକେ ଗୁରସ୍ ଦେଇଦେବେ। ଏଇଟା ଦେଖୁନ୍, ପୁରା ମୁଟା ହେଇକରି ପୁରା ରେଡ଼ି ହେଇଗଲା କ୍ରିମ୍। କ୍ରିମ୍ ରେଡ଼ି ହେଇଗଲା ପରେ ଆମେ ଦେଖ୍ମା, ସେ ଯେନ୍ ଅଧା ଘଣ୍ଟା ହେଇଗଲାନ, ଏଇଟା ରେଡ଼ି କରୁ କରୁ ପୁରା ଅଧା ଘଣ୍ଟା ହେଇଗଲା। ଏଛେନ୍ ଆମର୍ do ready କର୍ମା। ପନିର do ready କଲା ବେଲ୍କେ ଏଇଟା ଦେଖୁନ୍, ମୁଇଁ ଗରମ କରିଦେଇଛେଁ କଢ଼େଇ ଆଉ ଷ୍ଟାଣ୍ଡକେ ଗରମ କରିଦେମା। ଆଉ ଏଛେନ୍ ସବୁ ଏଇଟା ଆମେ ରେଡ଼ି କର୍ମା। ଏଇଟା ବୁଇ ସବୁ ବେଲୁଛେ। ଆଉ ଏଇଟା ଥାଲିରେ ଦେଖୁନ୍ ତେଲ୍ ଦେଇ ଦଉଛେ ଆଉ ଏଟାକେ ଗାର୍ନିସ୍ କରୁଛେ। ଆଉ ଏଟାକେ ପତଲା କରି ଟିକେ ବେଲଲା, ଠିକ୍ ହିସାବେ ବେଲବେ। ଆଉ ଏଇଟା କଣ୍ଟା ଚାମଚରେ କଣା କଣା କରିଛେ, ହେଲେ ମୁଇଁ ଠିକ୍ ବେଲକେ ଫୋନ୍ ଆସିଲା ଯେ ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରିଲିନ। ତାପରେ କଣ୍ଟା ଚାମଚରେ କଣା କଣା କରି ସାରିଲା ପରେ ଏଇଟା ମଝି ମଝିରେ ସବୁଆଡ଼ୁ କଣା କଣା କରିଦେବେ। ତାପରେ ଏଇଟା ଟମାଟୋ ଯେନ୍ ଆମର୍ ପିଉରି ବନେଇଥିଲା, ଏଇଟା ସବୁଆଡ଼ୁ ପୁରା ପେଷ୍ଟ କଲେ ଭଲ୍ କରି ଟିକେ ଲଗାବେ। ଏଇଟା ଲଗେଇ ସାରିଲା ପରେ ଫେର୍ ହ୍ୱାଇଟ୍ ଯେନ୍ ଆମର୍ କ୍ରିମ୍ ବନେଇଛୁଁ, ଧଳା କ୍ରିମ୍, ସେଟାକେ ଫେର୍ ଉପରେ ଦେମା। ଏଟାକେ ଫେର୍ ସବୁଆଡ଼ୁ ପାଲିସ୍ ଟିକେ କରି ସାରିଲା ପରେ ଫେର୍ ଇତା ଉପରେ ଫେର୍ ଟମାଟୋ ର ପିଉରି ଯେନ୍ ବନେଇଛୁଁ, ସେଟାକେ ଫେର୍ ଦେଇଦେମା। ତାର୍ ଟେଷ୍ଟ ବହୁତ ବଢ଼ିଆ, ତାମାନେ ଉପର ତଲ୍ ସବୁ ସିଝିଯିବା। ଆଉ ଇତାର୍ ପରେ ଫେର୍ ଆର୍ ଟିକେ ବୁଇ ତାର୍ ମାନେ ସବୁଆଡ଼େ ଭେଦବା ବୋଲିକି ଫେର୍ ଆର୍ ଟିକେ କଣ୍ଟା ଚାମଚରେ ଏଟା ମଝିରେ ଘାଏ କଣା କଣା କରିଦେଇଛେ। ଆଉ ଏଛେନ୍ ଏଟା ସିମଲା ମିର୍ଚା, ଗାଜର, ଉଇଲ୍, ପାତଲଘଣ୍ଟା, ଆପଣଙ୍କ ଟେଷ୍ଟ ହିସାବେ ଯେତେ ଭେଜିଟେବୁଲ୍ ଆପଣମାନେ ଦେଇପାରବେ ହେତ୍କି ଦେବେ। ଆଉ ଏଥି ପନିର୍ ଗୁଟେ ଗୁଟେ ପଡ଼ଲେ ବି ବହୁତ ଲାଗ୍ବା। ହେଲେ ମୁଇଁ ଆମ ଘରେ ସମସ୍ତେ ପନିର୍ ଖାଇକି ଚିଠା ହେଇଗଲେନ, ଆର୍ ଦିନେ ଏକ୍ସଟ୍ରା ବନାମି ପନିର୍ ପିଜା। ତାପରେ ତାର୍ ଉପରେ ଦେଖୁନ୍, ସେ ଯେନ୍ ଟମାଟୋ ପ୍ୟୁରି ଯେନ୍ ବନେଇଥିଲା, ସବୁ ମସଲାର ସବୁ ଦେଇକରି ଏଇଟା ତାର୍ ମାନେ ଉପରେ ଆର୍ ଟିକେ ଗାର୍ନିସ୍ କରିଦଉଛେ। ତାର୍ ପରେ ଆମେ ଯେନ୍ ଗରମ କରିଛୁଁ କଢ଼େଇ, ଷ୍ଟାଣ୍ଡରେ ଦେଇକରି ତାକେ ଭଲ୍ କରି ଆମେ ଢାପିଦେମା। ଦେଖୁନ୍, ଏଟାକେ ପୁରା 45 ମିନିଟ୍ ଲାଗ୍ଲା ହଉନ୍ ହଉନ୍। ତାପରେ ଏଇଟା ଇତାର୍ ପରେ ମୁଇଁ ଆପଣମାନଙ୍କୁ ନି ଦେଖେଇନ। ଏଇଟା ଦେଖୁନ୍, ସେ ଥାଲିରେ ଥିଲା, ଆଉ ଗୋଟେ ଥାଲିକେ ପୁରା ବାହାର କରିଦେଇ ସାରିଲୁନ। ବହୁତ ମସ୍ତ ହେଇଛେ। ଦେଖୁନ୍, ପୁରା ତରା ତରା ଆପଣ ଦେଖିପାରୁଥିବେ, ପୁରା ସିଝି ଯାଇଛେ। ସେ ଭିଡ଼ିଓ ଲାଷ୍ଟ ଭିଡ଼ିଓ ହେଇନି ପାରିଲା।
ଏଇ ପିଜାର ରେସିପିଟା ଦେଖିଲେ, ଏବେ ଆମେ ଗହମ ଦଲିଆ କର୍ମା। ଚାଲୁ ଆରମ୍ଭ କର୍ମା।
ଗହମ ଦଲିଆ କରବାର୍ ଆଗରୁ ଆମେ ଏଟାକେ ରାତି ବୁତୁରେଇ ଦେମା, ଯଦି ସକାଲୁ କରବାର୍ ଅଛି। ଆଉ ଯଦି ସନ୍ଧ୍ୟାରେ କରବାର୍ ଅଛି, ସକାଲୁ ବୁତୁରେଇ ଦେମା। ଏଟାକେ 3-4 ଘଣ୍ଟା ପୁରା ଆମେ ବୁତୁରେଇ ଦେମା। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ହେଦିନ ବିରି ପିସା ମେସିନ୍ରେ ଯେନ୍ ଦୁଇ ଦୁଇ ଫାଲ୍ କରିକି ତାର୍ ମାନେ ତାକେ ଦଲି ଦେଇଥିନି, ସେଟାକେ ଏଟାକେ ବୁତୁରେଇ ଦେଇଛେଁ। ବୁତୁରେଇ ଦେଲା ପରେ ମୁଇଁ ଏଇଟା ଆମର୍ ଗଞ୍ଜ ଗୁଟେ କଲେ ବି ହେବା, ଆପଣମାନେ ପ୍ରେସର୍ କୁକର୍ରେ କଲେ ବି ହେବା। ପ୍ରେସର୍ କୁକର୍ରେ ପାଏନ୍ ଏଇଟା ମୁଇଁ ଗୋଟେ ଗିଲାସ୍ ଦେଲି, ଆଉ ଟିକେ ଦେଇଦେଲି ଜଷ୍ଟ ଗରମ ପାଏନ୍। ହେଥିର୍ଲାଗି ମୁଇଁ ଏଇଟା ସାଙ୍ଗେ ସାଙ୍ଗେ ଏଇଟା ଦେଖୁନ୍, ଛାନି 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 ଗହମ ଦଲିଆକେ ଧୁଇ ଧୁଇ କରି ଏଇଟା ଲଗେଇ ଦଉଛେଁ। ତଲେ ଗୁଡ଼ି ଗୁଡ଼ା ଭାଲ୍ ଥିବା କେଁ ବୋଲି ଧୁଇଥିଲି, ହେଲେ ଆର୍ ଥରେ ଟିକେ ପିଲାମାନେ ଖାଇଲେ ଦେଖିବେ ତ ଟିକେ କଲେ ଇ ଲୋକ୍କେ ଡର୍ ଲାଗିଯାଏସି ବୋଲେ ହେଥିର୍ଲାଗି ସବୁ ଏଇଟା ଭଲ୍ କରି ଟିକେ ଢଲେଇ ଢୁଲା କରି ଏଇଟା ଲଗେଇଦେଲି। ଆପଣ ପାଏନ୍ କମ୍ ଦେବେ, ଆଉ ଯଦି ଯିଏ ଗୁରସ୍କେ ପସନ୍ଦ ନି କରନ୍ ବେଲେ ଗୁରସ୍ ନି ଦେବେ, ସାଧାଟା ହେନ୍ତା ଚିନି ଦେଇକରି ବି ଖାଇପାରବେ, ବହୁତ ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ନୁନ୍ ଟିକେ ଦେଇଦେଲି। ଆଉ ଏଟାକେ ପ୍ରେସର୍ କୁକର୍ ଆମର ରବର୍ ଟିକେ ଢିଲାଟା, ହେଥିର୍ଲାଗି ମୁଇଁ ଏଟାକେ ଢାପି ଦଉଛେଁ। ଆପଣମାନେ ଢାପବେ ଯେତେବେଲେ ପ୍ରେସର୍ ଗୁଟେ ସିଟି ଦେଲା ବେଲକେ ଦେଖିବେ, ସାଇଡ଼୍ ସାଇଡ଼୍ ଯଦି ଉପଲିବା ବେଲେ ଖରାପ ହେଇଯିବା ସେଟା। ଏଟା ଦେଖୁନ୍, ପ୍ରେସର୍ କୁକର୍ ଆପଣମାନଙ୍କୁ ଦେଖାଇ ଦଉଛେଁ, ରବର୍ ଢିଲାଟା ଲଗେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ତରା ତରା ପୁରା ଫୁଟିଗଲାନ, ପୁରା ସିଝି ବି ଯାଇଛେ। ଯେନ୍ତା ସିଝିଲା ଦେଖୁନ୍, ଏତ୍କିରି ସିଝିଲା ପରେ ଆପଣମାନେ ଏଥି ଗୁରସ୍ ଦେଇପାରବେ। ମୁଇଁ ଦେଖୁନ୍, ଚିନି ଗୁଟେ ଗିନା ରଖିଛେଁ। ଏଇଟା ଗୁରସ୍ ଯାହା ଦେବାର୍ କଥା, ଆପଣ ଯେତ୍କି ଟେଷ୍ଟ ହିସାବେ ଯେତ୍କି ଗୁରସ୍ ଖାଏସନ୍ ହେନ୍ତା ଦେଇଦେବେ। ଆଉ ଚିନି ଗୁଟେ ଗିନା ପୁରା ଦେଇଦେବେ, ଟେଷ୍ଟ ହିସାବେ ଯେତ୍କି ଚିନି ଆପଣଙ୍କୁ ପସନ୍ଦ ଲାଗ୍ସି ହେତ୍କି ଚିନି ଦେବେ। ଏଇଟା ଚିନି ତଥାପି ଟିକେ କମ୍ ଦେଇଛେଁ ବୋଇଲେ ଆପଣ ଚିନି ଆପଣଙ୍କ ଟେଷ୍ଟ ହିସାବେ ଲଗେଇ ପାରବେ। ଆଉ ଏଇଟା ଟିକେ ଘାଣ୍ଟି ଦେବେ। ଆଉ ଯେତେବେଲେ ବି ତାକେ ଘାଣ୍ଟବେ, ଗୁରସ୍ ଦିଆହେଇଛି, ଉତରି ଯିବାର୍ ଲାଗି ବହୁତ ତାର୍ ମାନେ ଏଇଟା ଅଛି, ସେଥିର୍ଲାଗି ଆପଣ ଟିକେ ଏଥି ଠିଆ ଉଠି ଦେବେ। ମୁଇଁ ଦେଖୁନ୍ ଟିକେ ମେଲା କରିଦେଇଛେଁ। ଆଉ ମୁଇଁ କାଁ କଲି, ଏଇଟା ଯାଉଛେଁ ଗାଧେଇ ଯାଉଛେଁ ବୋଲିକରି ଟିକେ ଢାପି ଦେଇକରି ଆସୁନ୍ ଆସୁନ୍ ଦେଖୁ ଏଇଟା କାଣା ହେଇଗଲା। ଦେଖୁନ୍, ଉତରି ଯାଇଛେ ତଲ୍କେ ଆଉ ଗ୍ୟାସ୍ ବନ୍ଦ ହେଇଯାଇଥିଲା। ଏନ୍ତାଟା ତାର୍ ମାନେ ଗ୍ୟାସ୍ ଲିକ୍ ହେଇକରି ତାର୍ ମାନେ ସେ ନିଆଁନେ ଜଲି ଯାଏସି, ହେନ୍ତା ନି ବଲସନ୍ କେଁ। ହେଟା ଦେଖୁନ୍, ସେ ତଥାପି ମୁଇଁ ଆସୁନ୍ ଆସୁନ୍ ତାର୍ ଉତରି ଗଲେ, ହେଟା ଜଷ୍ଟ ବନ୍ଦ ହେଇଥିଲା। ମୁଇଁ ଏଇଟା ତଥାପି ତାର୍ ମାନେ ଟିକେ ଢେଣା ହେଇଗଲା ହେନ୍ତା ଲାଗ୍ଲା ଯେ ସିଝାଲା ଗୁରସ୍ ବୋଲିକରି ଆର୍ ଟିକେ ଫେର୍ ଏଇଟା ଦେଇ ଦେଇଛେଁ। ଫେର୍ ସେନ୍ ଢାପିଦେମି ଆଉ ତାର୍ ପରେ ଦେଖିବେ କେତେ ସୁନ୍ଦର ହେଇଛେ ଯେ। ଦେଖୁନ୍, ପୁରା ଗହମ ଖିରି ବହୁତ ଟେଷ୍ଟ ବି ଲାଗ୍ବା। ଆଉ ଏଇଟା ବାବୁ ଖାଇ ସାରିଲାନ, ଭଲ୍ ଲାଗୁଛେ ବେଲା। ଆଉ ଏଇଟା ଦେଖିବେ, ଆମର୍ ଘରେ ସମସ୍ତେ ପସନ୍ଦ କରସନ୍ ଗହମ ଖିରିକେ, ହେଥିର୍ଲାଗି ମତେ ଭଲ୍ ଲାଗ୍ସି କରବାର୍ ଲାଗି। ଯେନ୍ ଜିନିଷ୍ ସମସ୍ତେ ଖାଇବେ, ହେ ଜିନିଷ୍ କଲେ ଭଲ୍
ଆରୁ ଟିକେ ହଉଥାଉ ବୋଇଲି ହେଟାକେ କାଣା ଅଧା ଘଣ୍ଟା ତ ପୁରା ତାର୍ ମାନେ ଆମେ ହେଇ ସାରିଲା ପରେ ଢାପିକି ରଖିଦେଲେ ପୁରା ଟାଇଟ୍ ଆସିଯାଏସି କିନି ବୋଇଲେ ହେଥିର୍ଲାଗି ଅଧା ଘଣ୍ଟା ହେଟା ଢାପିଦେଲି। ଆଉ ଇଆଡ଼େ ଆସିଲି, ଏଟା ଚୁଡ଼ି ଟିକେ ପାଲ୍ଟି ଦେଲି। ଆପଣମାନେ ଦେଖିଥିବେ, ମୁଇଁ କଲା ବେଲକେ ମୋର୍ ହାତେ ଲାଲ୍ ଚୁଡ଼ି ଖାଲି ଥିଲାନି। ଚୁଡ଼ି ମାନେ ଅଧା ଭାଙ୍ଗି ବି ଯାଇଥିଲାନ, ବହୁତ ଦିନ ହେଲା ପିନ୍ଧଛେ ଯେ ପିନ୍ଧଛେ, ନି ହିଟୁଥାଇ, ହେଟା ଖୁଲ୍ମି ଖୁଲ୍ମି ବୋଲି ଟାଇମ୍ ବି ନି ହଉଥାଇ। ଏଛେନ୍ ଭାବ୍ଲି ପିନ୍ଧିଦେସି ଟିକେ। କାଲି ରେସିପି କେନ୍ତା ଲାଗ୍ଲା ମତେ କମେଣ୍ଟ କରି ଜଣାବେ ପିଜାର। ଆଉ ଆଜି ଗହମ ଦଲିଆ କେନ୍ତା ଲାଗ୍ଲା ମତେ। ତାର୍ ମାନେ ବହୁତ ଏଇଟା ଶସ୍ତା ସୁନ୍ଦର ମଜବୁତ ନି ବଲସନ୍ କେଁ, ପିଜା ବି ହେନ୍ତା ଶସ୍ତା ସୁନ୍ଦର ମଜବୁତ, ଘରେ କରି ଖାଇ ପାର୍ମା ଆମେ। କେନୁ ଅର୍ଡ଼ର କଲେ 200, 150, 200 ନି ଦେଲେ ତ ନି ଚଲେ। ବହୁତ କମ୍ରେ ପନିପରିବା ବେଶୀ କମ୍ ବି ଲାଗ୍ଲା। କାଣା ବେଶୀ ହେ ଆମର୍ ଇ ସିମଲା ମିର୍ଚା, ଗାଜର ହେନ୍ତା କରି ଯାହା ଯାହା ଦେଇଛେ ସବୁ ଦେଖିବେ, ଦେଖିଛନ୍ ତ ରେସିପି ମାନେ ଦେଖିଲେନ। ଆଉ ଏଇଟା ଆଜିଟା ବି ଗହମ ଦଲିଆ କାଣାଟା ଗୁରସ୍ ଟିକେ, ଚିନି ଟିକେ, ଆପଣ ଚାହିଁବେ ବେଲେ କାଜୁ କିସମିସ୍ ଟିକେ ପକାବେ ହେନ୍ତା ତ। ଆଉ ଶସ୍ତା ସୁନ୍ଦର ମଜବୁତର କଥା ଉଦାହରଣ ଆପଣ ଦଉଛେ ମୁଇଁ, ଯେନ୍ଟା ତାର୍ ମାନେ ଗୋଟେ କହିଦେଇଥିନି, ଟାଇଟଲ୍ଟେ କହିଦେନି ଆପଣମାନଙ୍କୁ ବୋଲେ ସେଥିରେ ଏକ୍ଜାମ୍ପଲ୍ ତ ଦେମି। ଆଉ ଏଇଟା ଚୁଡ଼ି ବି ଦେଖୁନ୍, ଶସ୍ତା ସୁନ୍ଦର ମଜବୁତ, ତାର୍ ମାନେ ସୁନ୍ଦର ଦିଶୁଛେ କି ନି ବୋଲେ ହେଥିର୍ଲାଗି ମୁଇଁ ଶସ୍ତା ସୁନ୍ଦର ମଜବୁତ ବଲସି। ପ୍ଲେନ୍ ଚୁଡ଼ି ବହୁତ ଭଲ୍ ଲାଗ୍ସି। ଷ୍ଟୋନ୍ ଚୁଡ଼ି ମାନେ କେତେବେଳେ ଝଡ଼ି ବି ଯିବା। ହେଟା ଅଧିକା ଦାମ୍ ଦେଇଥିବେ, 100, 150, 200 ଟଙ୍କା ଦେଲେ ଆଜିକାଲି ଭଲ୍ ଚୁଡ଼ି ନି ମିଲ୍ବାର୍। ଦେଇଥିବେ ସେନ କେନ ଯଦି ପାଏନ୍ ପୁନି ହେଇଗଲା କାଣା ବେଲେ ଷ୍ଟୋନ୍ କଲା ବି ହେଇଯିବା। ଆରୁ ହେତ୍କେ ପଛିକା ପିନ୍ଧବାର୍ ଲାଗି କେନ୍କେ ଗଲେ ଆଇଲେ କଲା ଚୁଡ଼ି ଭଲ୍ ଲାଗ୍ବା କେଁ? ପିନ୍ଧି ନି ହୁଏ।
ହେଥିଲାଗି ଶସ୍ତା ସୁନ୍ଦର ମଜଭୁତ ବୋଲି। ଆଜି ହେଲେ ଏତ୍କି ରହୁଛେଁ ଗାଇଜ୍। ମୋର ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ କରିକି ଜଣାବେ। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ବହୁତ ବହୁତ ତାର୍ ମାନେ ଧନ୍ୟବାଦ ଜଣାଉଛେ, ସମସ୍ତେ ମୋର ଭିଡ଼ିଓ ଏତିକି ଲାଷ୍ଟ ଏଣ୍ଡ ତକ୍ ଦେଖବାର୍ ଲାଗି। ଆଜି ଲାଗି ଏତ୍କି ରଖୁଛେଁ। ବଡ଼ମାନଙ୍କୁ ମୋର ଜୁହାର, ସାନଙ୍କୁ ଆଶୀର୍ବାଦ। ଯଦି ସବସ୍କ୍ରାଇବ୍ ନି କରିଦଉନ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ ନି କରିନ୍ ବେଲେ କରିଦଉନ୍, ନି କରିଦଉନ୍ ବେଲେ ହଁ ଭୁଲ ଥିଲେ ହେଟା ଆପଣମାନେ ଜାନବେ ନା, ସୁଧରାବେ। ଠିକ୍ ଅଛେ, ରଖୁଛେଁ ଆଜି ଭିଡ଼ିଓରେ। ବାଏ ବାଏ, ଜୟ ମା ସମଲେଇ।